ଏକ ନୂଆ ଭିଡ଼ିଓ ନେଇକି ଆମ ଚ୍ୟାନେଲକୁ ଆମେ ଆସିଛୁ। ଲକଡାଉନ୍ ବଢ଼ି ଚାଲିଛି ଏଠି ତ ଗଭର୍ଣ୍ଣମେଣ୍ଟ ଆମର 30 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦେଲେଣି। ତେଣୁ ଘରେ ବସି ବସି ଆମେ ବହୁତ ବୋର୍ ହେବା ଅପେକ୍ଷା କିଛି ନା କିଛି ଡେଲି ନୂଆ ୟୁନିକ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କେମିତି ବି ସମୟଟା ବିତିବ ବୋଲି। ତ ଆଜି ଆମେ ସେମିତି ଗୋଟେ, ଆମେ ଛୋଟବେଳେ ଆପଣଙ୍କର ମନେ ଥିବ, ଛୋଟବେଳ ସମସ୍ତ ଲୋକଙ୍କର ପ୍ରାୟ ନର୍ମାଲ ଜିନିଷ ସବୁବେଳେ ଏଇଆ ହୁଏ, ଯେତେବେଳେ ବଡ଼ ହେଇଯାଆନ୍ତି ଛୋଟ ଟାଇମ୍ ବା ସ୍କୁଲ ସମୟଟାକୁ ହିଁ ଆମେ ଯେତେବେଳେ ଛୋଟ ପିଲା ଥିଲେ ସେଇ ସମୟଟାକୁ ଆମେ ବହୁତ ମିସ୍ କରନ୍ତି ବା ସେତେବେଳେ ଆମେ କରିଥିବା ବିଭିନ୍ନ ପ୍ରକାର ଆକ୍ଟିଭିଟି, ଚୋର ପୋଲିସ ଖେଳ ହଉ କି ଲୁଚକାଳି ଖେଳ ହଉ, ବାଘ ମନ୍ତ୍ରୀ ଖେଳ ହଉ, ବାଘ ଛେଳି ଖେଳ ହଉ, ଲୁଡ଼ୁ ଖେଳ ହଉ, ଛୁଆଁଛୁଇଁ ଖେଳ ହଉ, ଲୁଚକାଳି ଖେଳ ହଉ, କବାଡ଼ି ଖେଳ ହଉ, ସବୁ ପ୍ରକାର ଖେଳ, ବିଭିନ୍ନ ପ୍ରକାର ଖେଳକୁ ଆମେ ସବୁ ମିସ୍ କରନ୍ତି। ତ ତା ଭିତରୁ ଆମେ ତ ବର୍ତ୍ତମାନ କ'ଣ ହେଉଛି ନା ବାହାରକୁ ଯାଇପାରୁନାହାନ୍ତି, ତ ଘରେ ରହି କିଛି ନା କିଛି ଗୋଟେ ସେମିତି ଗୋଟେ ଆଜି ଗୋଟେ ମୁଁ ବହୁତ ଦିନ ପରେ ସଡ଼ନ୍ ଆଜି ଗୋଟେ ସାଙ୍ଗ ସହିତ କଥା ହେଉଥିଲି ଫୋନ୍ରେ, ଆଉ ଗୋଟେ ଛୋଟ ଖେଳ କଥା ମୋର ମନେ ପଡ଼ିଲା, ସେ ହେଲା ବାଘ ଛେଳି ଖେଳ। ଆମେ ଯେତେବେଳେ ଖେଳୁଥିଲୁ ଛୋଟବେଳେ ବାଘ ଛେଳି ଖେଳ ହେଉଥିଲା। ତ ବାଘ ଛେଳି ଖେଳ କେମିତି ହେଉଥିଲା, କ'ଣ ହେଉଥିଲା, ମୁଁ ଆଜି ଗୋଟେ କରୁଛି ଏଠି। ସେତେବେଳେ ଗୋଟେ ଚଖଡ଼ି ନର୍ମାଲ ଆଣିକି ଷ୍ଟାର୍ଟ କରାହେଉଥିଲା, ଗାର ଟାଣିକିରି ନର୍ମାଲ ଫ୍ଲୋର୍ ଉପରେ ଚଖଡ଼ିରେ ଗୋଟେ ଗାର ଟାଣିକି ତାର ଗୋଟେ ବନାଯାଏ, ସ୍କୋୟାର ସେପ୍ ବନାଯାଏ। ବାଘ ଛେଳି ଖେଳ ହୁଏ, ଗୋଟେ ବାଘ ରୁହେ, ବାକି ସବୁ ଛେଳି ରୁହେ। ଛେଳିମାନେ ବାଘକୁ କେମିତି ପୁରା କଭର କରିବେ, ଛେଳିମାନେ ବାଘକୁ କେମିତି ଏମିତି ଭାବରେ କଭର କରିବେ ଯେମିତି ବାଘ ବନ୍ଦୀ ହେଇଯିବ। ଆଉ ଯେତେ ପର୍ଯ୍ୟନ୍ତ ବାଘ ବନ୍ଦୀ ହେଇନଥିବ ସେତେ ପର୍ଯ୍ୟନ୍ତ ସେ ଛେଳିମାନଙ୍କୁ ମାରି ଚାଲିବେ। ସେଇଆ ହିଁ ଏଇ ଖେଳରେ ହୁଏ। ତ କେମିତି ହୁଏ, କ'ଣ ହୁଏ, ମୁଁ ଦେଖେଇବି ଡିଟେଲରେ, ଆପଣ ଆସନ୍ତୁ ଦେଖିନେବା। ତ ବର୍ତ୍ତମାନ ମୁଁ ସେ ଯେଉଁ ବାଘ ଛେଳି ଖେଳର ସେପ୍ଟା ଯେଉଁଟା ଫ୍ଲୋରରେ ଆମର କରାଯାଏ, ସେଟା ତ ଆଉ ଫ୍ଲୋରରେ ଆଜିକାଲି କରିହେଉନି। ମୁଁ ଗୋଟେ ପ୍ଲେନ୍ ପେପର୍ ନେଇଛି, ବଡ଼ ପ୍ଲେନ୍ ପେପର୍ଟେ, ଆଉ ଗୋଟେ ରୁଲର୍ ଧରିଛି ପ୍ଲାଷ୍ଟିକ୍ର, ଗୋଟେ ପେନ୍ ଧରିଛି। ତାକୁ ପ୍ରଥମେ ସେଇ ସେପ୍ଟା ଏଇଠି ବନେଇବି, ତାପରେ ବାଘ ଛେଳି ଖେଳ କରିବା। ଆଉ ବାଘ ଛେଳି ଖେଳ କଲାବେଳେ ଆମେ କିଛି ଯେଉଁ ଷ୍ଟୋନ୍, ଛୋଟ ଛୋଟ ପଥର ତାକୁ ୟୁଜ୍ କରୁଥିଲୁ। ତ ଘରେ ତ ବର୍ତ୍ତମାନ ଷ୍ଟୋନ୍ ପଥର ସେମିତି କିଛି ନାହିଁ, ତା ବଦଳରେ ମୁଁ କିଛି କଏନ୍ ରଖିଛି, କଏନ୍କୁ ୟୁଜ୍ କରିବି। ଆଉ ଆପଣ ଦେଖେଇବି କେମିତି ମଜା ବି ଆସିବ ଆପଣଙ୍କୁ। ଆସନ୍ତୁ ଦେଖିବା କେମିତି ମୁଁ ବନଉଛି। ଦେଖନ୍ତୁ ମୁଁ ସେପ୍ଟା ବନଉଛି, ଏମିତି ସେପ୍ ଆପଣ ବି ମଧ୍ୟ ବନେଇ ପାରିବେ ଆପଣଙ୍କ ଘରେ। ନର୍ମାଲ ଯଦି ଆପଣଙ୍କର ମାନେ ଏବେକା ଜେନେରେସନ୍ ଛୋଟ ଛୁଆ ଯେଉଁମାନଙ୍କର ମାନେ 10-12 ବର୍ଷ ଭିତରେ ସେମାନେ ପ୍ରାୟତଃ ଜାଣିପାରିବେନି। ଯେଉଁମାନେ 20 ବର୍ଷର ଉପରେ ଥିବେ ସେମାନେ ଏଇ ଜିନିଷଟାକୁ ନିହାତି ଖେଳିଥିବେ ଛୋଟବେଳେ କେଉଁଠି ନା କେଉଁଠି ସାଙ୍ଗମାନଙ୍କ ସହିତ, ସେମାନଙ୍କର ମନେ ଥାଇପାରେ ଖେଳଟା।
ମୋର ତ ଟିକେ ମନେ ପଡ଼ୁନି।
ଖେଳି ନଥିବ।
ଖେଳି ନଥିବୁ କେମିତି? ଖେଳିଥିବୁ ଯେ ମାନେ ସବୁ ଖେଳ ଗୁଡ଼ା ଥୋଡ଼ି ନା ମନେ ଥାଏ। ଏ ଯୋଉ ହାତରେ ବି ଯୋଉ ଖେଳନ୍ତି ବହୁତ ସାରା ଜିନିଷ, ଯୋଉଟା ମନେ ଅଛି ନା ଥୋଡ଼ି।
କଉଡ଼ି କାଚ, ବିଭିନ୍ନ ପ୍ରକାର ଖେଳ ଅଛି।
କଉଡ଼ି କାଚ ଆମେ ଖେଳିଛନ୍ତି, ବଟ୍ ସେଟା କେମିତି ଖେଳନ୍ତି କ'ଣ ଖେଳନ୍ତି ତାର ରିମାଇଣ୍ଡ ଅଛି ନା? ତମର ମନେ ଅଛି?
ହୁଁ।
ଏ କଣ ଲୁଡୁ ଟାଇପ୍ର ପୁରା ସେପ୍ ଦିଆଯାଏ ନା କି?
ନାଇଁ, ସେ ଗୋଟେ ବନାଯାଏ ଆଉ।
ପୁରା ତମର ମନେ ଅଛି?
ଆଉ ମନେ ନଥିଲେ ବନଉଛି କେମିତି?
କାଳି ବାହାରି ଯାଉଛି ନା କି?
ବାହାରୁଛି। ବିଭିନ୍ନ ପ୍ରକାର ଛକ ବନିବ, ଛକ ସବୁ ଛକରେ ବାଘ ଆଉ ଛେଳି ବସିକି ରହିବେ।
ଉଁ ହୁଁ।
ବାଘ ଛେଳିକୁ ଖାଏ କେମିତି?
ଝାମ୍ପିକି।
ଝାମ୍ପିକି, ବାସ୍ ଏଠି ବି ସେମିତି ଝାମ୍ପିବ।
ବାଘ ନେଇଛୁ 5 ଟଙ୍କିଆ 2ଟା, ଗୋଟେ 2 ଟଙ୍କିଆ, ଗୋଟେ 10 ଟଙ୍କିଆ। ଯେହେତୁ ବର୍ତ୍ତମାନ କ'ଣ ନର୍ମାଲି ଛୋଟବେଳେ ବିଭିନ୍ନ ପ୍ରକାର ପଥରରେ ଖେଳନ୍ତି, ଛୋଟ ବଡ଼ ପଥର ହଁ, କିନ୍ତୁ ବର୍ତ୍ତମାନ ଯେହେତୁ ପଥର ନାହିଁ ବା ବାହାରକୁ ଯାଇ ହେବନି, ତେଣୁ ଆମେ ଏଇଠି କଏନ୍ କିଛି ୟୁଜ୍ କରୁଛୁ।
ବଡ଼ ସାନ ପଥର କରନ୍ତି ଆଉ।
ଆଉ ବାକି ସବୁ 4ଟା ଆମର ବାଘ ବନିବ, ଆଉ ବାକି ଏଠି 20ଟା ହେଲା ଛେଳି ଅଛି। ତେଣୁ ବାଘର ପ୍ରଥମ ହେଲା ଚାଲ ସବୁବେଳେ ସେମିତି 4ଟା ଥୋଇଦେବ ଏଇଠି। ତାପରେ ଛେଳି ୟାକୁ ବ୍ଲକ୍ କରିବା ପାଇଁ ଦେଖାଯାଉଛି ପୁରା।
ହୁଁ।
ଛେଳି ୟାକୁ ବ୍ଲକ୍ କରିବା ପାଇଁ ରଖାଯିବ, ଯେମିତିକି ବାଘ ତା ଉପରେ ଝାମ୍ପ ନ ମାରିପାରେ। ଯେମିତି ଯଦି ମୁଁ ଏଇଠି ଥୋଇଦେଲି, କ'ଣ ନା ଏଇଟା ବାଘ ଅଛି, ଛେଳି ଗୋଟେ ଆସିଲା, ଝାମ୍ପ ମାରିଲା ଏଇଠିକି, କାରଣ ଇଏ ଛକଟା ଖାଲି ଅଛି। ଗୋଟେ ଯିଏ ବି ହଉ ଛକରୁ ଛକ ଚାଲିବ, ଏଇ ଛକ ଏଇ ଛକ, ଗୋଟେ ଗୋଟେ ଷ୍ଟେପ୍ ଚାଲିବ ଛକକୁ। ତେଣୁ ଇଏ ଯେହେତୁ ଛେଳି ଅଛି ଆଉ ଏଇଟା ଫାଙ୍କ ଅଛି, ସେ ଝାମ୍ପ ମାରିଲା ଛକକୁ ଆଉ ୟାକୁ ମରିଗଲା।
ଖାଇଦେଲା।
ତମର ଗୋଟେ ଛେଳି କମିଯିବ। 20ଟା ଛେଳି ଅଛି ତମର ଟୋଟାଲ, ଗୋଟେ ଛେଳି କମିଯିବ।
ତାହେଲେ ଆମେ ଖେଳିଲେ ଆପଣମାନେ ଆହୁରି ଟିକେ କ୍ଲିୟର ହେଇଯିବେ ଆଉ।
ହୁଁ।
ତ ଚାଲ ଖେଳିବା।
ବର୍ତ୍ତମାନ ଆମେ ବାଘ ଥୋଇଲୁ।
ଯା, ଛେଳି ମୁଁ ହେଉଛି।
ଛେଳି ତମେ ହବ?
ହଁ।
ତମେ ତ ବାଘ।
ମୁଁ ଛେଳି ହେବି କହିଲି ନା।
ଥୁଆ।
ବରାବର, ତୁମେ ଆଗରେ ଡେଇଁବ ନା ମୁଁ ଆଗରେ ଥୋଇବି?
ମୁଁ ରଖିଦେଲି ଚାରିଟା ନା ଏଇଠି, ତାପରେ ତୁମେ ରଖିବ ଏବେ ବ୍ଲକ୍ କରିବା ପାଇଁ ମୋତେ। ମାନେ ଦେଖିଲେ କେମିତି ଆମେ ଏନ୍ଜୟ କଲୁ ବାଘ ଛେଳି ଖେଳ। ବହୁତ ଦିନ ପରେ ଆଜି ଖେଳିଲୁ। ତ ଛୋଟ
ଛୋଟ ଦିନର କଥା, ସ୍କୁଲର କଥା ମନେ ପଡ଼ିଗଲା।
ଛୋଟ ମନେ କିଛି ତା ଭିତରେ ଆମେ କିଛି କଥା ବି ହେଲୁ, ସ୍କୁଲ ବେଳରୁ କେମିତି ବିତୁଥିଲା ଆମ ସମୟ, କେମିତି କଥା ହେଉଥିଲୁ, କେମିତି ସାଙ୍ଗମାନଙ୍କ ସହିତ ସମୟ ବିତୁଥିଲା। ତ
ମୁଁ ତ ବୁଝି ହିଁ ପାରୁନଥିଲି ଫାଷ୍ଟ, ତ ସେଥିପାଇଁ ହାରିଗଲି। ନେକ୍ସଟ ଟାଇମ୍ ନିହାତି ମୁଁ ଆପଣମାନଙ୍କ ସହିତ ଦେଖେଇବି ଭଲସେ, ପୁରା ଆଉଥରେ ଶିଖିକି ଖେଳିବି। ଆଉ ଆଶା କରୁଛି ଆପଣମାନଙ୍କୁ ବି ନିହାତି ଭଲ ଲାଗିଥିବ ଆଉ ଆପଣମାନଙ୍କର ବି ସ୍କୁଲ ଦିନର କଥା ନିହାତି ମନେ ପଡ଼ିଥିବ ନା କ'ଣ?
ହୁଁ, ସମସ୍ତଙ୍କର ମନେ ପଡ଼ିବ।
କାହିଁକିନା ସ୍କୁଲ ଟାଇମ୍ରେ ଗୋଟେ ଗୋଟେ ଏମିତି ସ୍ମୃତି ଥାଏ, ଯେଉଁ ସ୍ମୃତିକୁ କେବେ ଭୁଲି ହୁଏନି। ବହୁତ ଜିନିଷ ଥାଏ, ମାନେ କାହା ବାପରେ, ବହୁତ ଜିନିଷ ଥାଏ, କାହାର ଏମିତି ସ୍ମୃତି ନାହିଁ ଯେଉଁଟାକି ମାନେ ସ୍କୁଲ ଲାଇଫ୍ରେ ସ୍ମୃତି ନଥିବ ବୋଲି ଏଇଟା କିଛି ମାନେ ହିଁ ନାହିଁ।
ସ୍କୁଲ ଲାଇଫ୍ କେହି କେବେ ଭୁଲି ପାରିବେନି।
କଲେଜ ଲାଇଫ୍କୁ ମେ ବି ବହୁତ ଜଣ ଭୁଲି ଯାଇପାରନ୍ତି, ବଟ୍ ସ୍କୁଲ ଲାଇଫ୍କୁ ନେଭର ଏଭର, କେବେ ବି ଭୁଲି ହୁଏନି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍ କରିବେ ଆଉ ଆପଣ ମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସର୍କଲରେ ନିହାତି ସେୟାର କରିବେ ନା କ'ଣ? ନା ତୁମେ କ'ଣ କହିବ ଆଉ?
ସମସ୍ତଙ୍କୁ ସେୟାର କରନ୍ତୁ।
ତାକି ତାଙ୍କର ବି ଛୁଆ ଦିନ କଥା ମନେ ପଡ଼ୁ ନା କ'ଣ?
ତାଙ୍କରି ଛୁଆ ଦିନର ମନ କଥା ମନେ ପଡ଼ିବେ, ସେମାନେ ବି ଏମିତି ଖେଳ ଖେଳିବେ ଘରେ ବସିକି, ଏମିତି ଲକଡାଉନକୁ ଏନ୍ଜୟ କରିବେ।
ଛକି ଶୂନ, ଆଜି ଆମେ ଛକି ଶୂନ ଖେଳିବା। ମୋର ଏଇଟା ମନେ ନଥିଲା ଛକି ଶୂନ।
ଛକି ଶୂନ ଖେଳିବା ୟା ପରେ।
ହଉ, ଠିକ୍ ଅଛି, ରହିଲୁ, ବାଏ ବାଏ।